ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମାଡ଼ି ଆସୁଛି ବାତ୍ୟା ଆମ୍ଫାନ, ମେ ପ୍ରଥମ ସପ୍ତାହରେ କରିବ ଲ୍ୟାଣ୍ଡଫଲ୍। ତେବେ ଆସନ୍ତୁ ଜାଣିବା ଏହି ଭିଡିଓରେ ଏହି ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ଏହାର ସବୁ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ମେ ପ୍ରଥମ ସପ୍ତାହରେ ଆସୁଛି ପୁଣି ଏକ ବାତ୍ୟା। ଏହି ବାତ୍ୟାର ନାଁ ଆମ୍ଫାନ ରହିବ ବୋଲି କୁହାଯାଉଛି। ଭୂମଧ୍ୟରେଖୀୟ ଭାରତ ମହାସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ଘୂର୍ଣ୍ଣିବଳୟ କ୍ରମଶଃ ଶକ୍ତିଶାଳୀ ହୋଇ ମେ 3 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ପରେ ଏହା ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ଗତି କରିବ। ସେପଟେ ଜୁନ ଓ ଜୁଲାଇ ମାସରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟିପାତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତବର୍ଷ ଏହି ମେ 3 ତାରିଖରେ ଫନି ରଚିଥିଲା ବିଭୀଷିକା। ତେଣୁ ବାତ୍ୟା ନାଁ ଶୁଣିଲେ ଲୋକେ ବହୁତ ଆତଙ୍କିତ ହୋଇପଡୁଛନ୍ତି, ଖାସ କରି ଓଡ଼ିଶାବାସୀ ବହୁତ ଆତଙ୍କିତ ବା ଭୟଭୀତ ହେଇଯାଉଛନ୍ତି। କିନ୍ତୁ ଆପଣମାନେ ଜମା ବି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କୌଣସି ରହିବ ନାହିଁ, କିନ୍ତୁ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ମିଳିଛି, ଓଡ଼ିଶାରେ 3 ତାରିଖରୁ ବର୍ଷା ହେବ, କିନ୍ତୁ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ନାହିଁ, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ତେବେ ଆପଣମାନେ ଜମା ବି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଆଉ ବାତ୍ୟା ପାଇଁ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ ବା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡିଓଟିକୁ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।